ମୋ ନାଁ ରାମଚନ୍ଦ୍ର ସୁଆର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ଅଙ୍ଗୀକାର ସେବକ।
ହୁଁ ହୁଁ।
ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ବି ପାଳି ସେବା ଖଟୁଛି।
ଏଇ ଯୋଉ ଜମି, ଏ ଜମି ଆକ୍ଚୁଆଲି କାହାର?
ଏଇଟା ହେଉଛି ଆମର ବାବା, ଜେଜେବାବା, ତାଙ୍କ ପୁରୁଷରୁ 100 ବର୍ଷର ରେକର୍ଡ଼ ଅଛି ଆମ ପାଖରେ। ବର୍ତ୍ତମାନ ଆମ ପାଖରେ ରେକର୍ଡ଼ କହୁଛି 54 ମସିହାରୁ ଆମର ଦଖଲ ନୋଟ୍ ହେଇଛି, ସାବ୍ୟସ୍ତ ହେଇଛି। ଆମକୁ କଲେକ୍ଟର ସେତେବେଳେ ଯିଏ ଥିଲେ, ସେତେବେଳେ ଯିଏ ଆମର ହରିହର ବାହିନୀପତି ଓକିଲ ଏଇସବୁ ବିଷୟ ବୁଝୁଥିଲେ, ତାଙ୍କର ସବୁ ଅଛି କାଗଜପତ୍ର ମୋ ପାଖରେ, ଦରକାର ପଡ଼ିଲେ ସେଗୁଡ଼ାକ ମୁଁ ପ୍ରଡ୍ୟୁସ୍ କରିପାରିବି। ତାପରେ ଆମକୁ କମିଶନର କୋର୍ଟ କଟକରେ ବି ଅର୍ଡ଼ର ଦେଇଛି, ତମେ ଏକୁ ସିଭିଲ୍ ସୁଟ୍ରେ ଯେତେବେଳେ ଆମର ଲ୍ୟାଣ୍ଡ ହେଲା, ପଟ୍ଟା ଦେଲା ସବୁ 1988ରେ, ସେତେବେଳେ ଆମର ବାବା ହାଜର ହୋଇପାରିଲେନି, ଯେହେତୁ ସେଇଟା କମିଶନର କୋର୍ଟକୁ ପଳେଇଲା। କମିଶନର କୋର୍ଟ କେତେ ଗୁଡ଼ିଏ ପ୍ରମାଣ ମାଗିବାରୁ ଯେତେବେଳେ ସେତେବେଳେ ପହଞ୍ଚି ପାରିଲେନି କଟକରେ, ତ ସିଏ କହିଲେ ଯେ ତମେ, ଆମେ ପଛରେ ପହଞ୍ଚିଲୁ ଓକିଲକୁ ନେଇକିରି, ତ ସିଏ କହିଲେ ତମେ ମୁନସଫରେ କେସ୍ କରିକିରି ଏଇଟାକୁ ସର୍ଟ ଆଉଟ୍ କରିକି ନେଇପାରିବ, ପଟ୍ଟା ନେଇପାରିବ।
ଏବେ
ଏବେ ଆମର ସିଭିଲରେ କେସ୍ ଚାଲିଛି, ତ ହିୟରିଂ ଷ୍ଟେଜ୍ରେ ଅଛି। ତ ଆମକୁ ନୋଟିସ୍ କରିନାହାନ୍ତି, କିଛି ନାହିଁ, ହଠାତ୍ ଆସିକିରି ବାଡ଼େଇକିରି ଭାଙ୍ଗି ଦେଉଛନ୍ତି। ଲୋକ ଗୁଡ଼ାକ ସବୁ ଆମେ ତାଙ୍କୁ ଦାନ କରିକି ଦେଇଛୁ, ସେମାନେ ଘରଦ୍ୱାର କରି, ଗରିବ ଲୋକ ଗୁଡ଼ାକ, କେଉଁଠି ଘରଦ୍ୱାର ନାହିଁ ତାଙ୍କର, ଜାଗା ନାହିଁ, କିଛି ନାହିଁ, ଜମିହୀନ ଲୋକ ସେମାନେ ଦୁଃଖରେ। ଆମର କ'ଣ ହେବ ଜାଗା? ଆମର ପୂର୍ବ ଅମଳରୁ ଅଛି ଏସବୁ, ତାକୁ ଖଣ୍ଡେ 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 ତାଙ୍କେ ଦତ୍ତପତ୍ରରେ ଆମେ ଦେଇଛୁ, ସେମାନେ ଘର କରିକି ଅଛନ୍ତି ବର୍ତ୍ତମାନ ବି। ଏନେ ସେମାନେ କହିବେ ତ ତାପରେ ବି ଯଦି ଏମାନେ ନ ବୁଝିବେ, ଇଏ 3.5 ଏକର ଜାଗା ଇଏ, ତା ଭିତରେ।
ଏ କେତେ ଏକର ପାଖାପାଖି ଏ ଜମି? ଆପଣ କେତେ ମସିହାରୁ ଏଇସବୁ ଲୋକମାନଙ୍କୁ ଦେଇଛନ୍ତି?
ହଁ, ମୁଁ ହାରାହାରି 15 ବର୍ଷ ହେବ ଦେଇସାରିଲିଣି।
ଦେଇସାରିଲେଣି।
ହଁ, ସମସ୍ତେ ଘରଦ୍ୱାର କଲେଣି, ମାନେ ତା ଭିତରେ ତାକୁ 12 ଥର ଆସି ଭାଙ୍ଗିଲେଣି ସେମାନେ, ଆଜି ନୁହଁ, ଏମିତି ବହୁତ ଥର ଭାଙ୍ଗୁଛନ୍ତି, ବହୁତ ଥର ଫେଣି ଯାଉଛନ୍ତି ଫେରିକି।
ସରକାର କହୁଛନ୍ତି ଏଇଟା ତାଙ୍କ ଜାଗା।
ସରକାର କହୁଛନ୍ତି ଯଦି ତାଙ୍କ ଜାଗା ତାଙ୍କର, ସେ ନେଇଯାଉନାହାନ୍ତି, ଆପଣ ପଳାଉଛନ୍ତି କାହିଁକି ଫେରିକିରି?
ହୁଁ
ନେଇଗଲେନି ଆଜି।
ହୁଁ
ଏମିତି ବାଡ଼େଇକିରି ଭାଙ୍ଗିଦେବା ଦ୍ୱାରା ଲୋକ ଗୁଡ଼ାକ କେତେ କଦର୍ଯ୍ୟ ଭୋଗୁଛନ୍ତି, କଲବଲ ଅଶାନ୍ତି ଭୋଗୁଛନ୍ତି।
ପିଲାମାନଙ୍କୁ ବାଡ଼ଉଛି, ସ୍ତ୍ରୀ ଲୋକଙ୍କୁ ବାଡ଼ଉଛି, ସମସ୍ତଙ୍କୁ ବାଡ଼ଉଛି।
ହୁଁ ହୁଁ ହୁଁ।
ଯଦି ସରକାରଙ୍କର ତାହେଲେ ସେ ନେଇଯାଉନାହାନ୍ତି। ଆମକୁ କେସ୍ରେ ମକଦ୍ଦମା ଆମର ହାରିଲେ ତ ସେ ନେଇଯିବେ। ତ ଆମର କେସ୍ ପେଣ୍ଡିଂ ହେଇକି ରହିଛି ବର୍ତ୍ତମାନ, କେସ୍ ସରିନି, ସେ ନେଇଯିବେ?
ଏଠି କ'ଣ ଷ୍ଟାଟସ୍ କୋ ଅଛି ଏଇ ଜାଗା ଉପରେ?
ହଁ, ଏଠି ତ ଷ୍ଟାଟସ୍କୋ ଦେଖୁଛି ପରା।
ଏବେ ବି ଅଛି ଷ୍ଟାଟସ୍, ମୁଁ ଦେଇଥିଲି ସବୁ।
ଆଁ, କ'ଣ ଅଛି?
ଏ ଜାଗାରେ ଏବେ ବି ଷ୍ଟାଟସ୍।
ଷ୍ଟାଟସ୍କୋଟା ଆମର 18 ମସିହାରେ ଗୋଟେ ହାଇକୋର୍ଟରୁ ଆଣିଥିଲୁ, ଏମିତି କଲେ ତ ହାଇକୋର୍ଟରୁ ଗୋଟେ ଷ୍ଟାଟସ୍କୋ ଆଣିଲୁ। ଏଠି ତହସିଲ ପୁରା ଆମର ସବୁ ଘରଦ୍ୱାର ଗୁଡ଼ା ଭାଙ୍ଗି ଦେଇକିରି ବାଡ଼ ବୁଲେଇ ଦେଇଥିଲା, ଆପଣ ଜାଣିଥିବେ। ତ ବାଡ଼ ଯେତେବେଳେ ବୁଲିଦେଲା, ଆମକୁ ହାଇକୋର୍ଟ କହିଲା ଯେ ତମେ ବାଡ଼ ଭାଙ୍ଗିଦିଅ ଯାଇକିରି, ଏମିତି କହିଲା ଓକିଲ, ଜଜ୍ କହିଲେ ତମେ ବାଡ଼ ଭାଙ୍ଗିଦିଅ, ତହସିଲ ବାଡ଼ ଘେରିଛି ତ ତମ ଜାଗା ତମେ ଭାଙ୍ଗିଦିଅ। ତ ଆମେ କ'ଣ ଭାଙ୍ଗିବୁ? ତାର ଦିନ ଫନି ଆଇଲା, ସବୁ ଭାଙ୍ଗିଗଲା, ଆଉ କ'ଣ ଯଦି।
ହଁ, ଆଜି ଏମାନେ ଆସିଥିଲେ ଅକ୍ତିଆର କରିବା ପାଇଁ। ଏଠି କ'ଣ କରିବା ପାଇଁ ଯୋଜନା କରୁଛନ୍ତି କହିଲେ?
ଏମାନେ କହୁଛନ୍ତି ଆମେ ଏକ୍ସାଇଜ୍ ବାଲାକୁ ଦେଇଦେଇଛୁ ବୋଲି ତହସିଲଦାର କହୁଛନ୍ତି। ଏକ୍ସାଇଜ୍ ବାଲା କ'ଣ ଏଠି କରିବେ? କ'ଣ ମାଟି ପରୀକ୍ଷା କରୁଥିଲେ ବୋଲି ପିଲାମାନେ କହୁଥିଲେ। ମୁଁ ତ ସଦାବେଳେ ଆସୁନି ଏଠିକି, ଏଇମାନେ ସବୁ ବୁଝୁଛନ୍ତି, ଧୁନୁ ଆମର ସବୁ ବୁଝୁଛି।
ହଁ,
ତ ମୋତେ ଏନେ କହିବାରୁ ମୁଁ ମନ୍ଦିରରୁ ଆଇଲି। ଏମିତିକା ତ ବର୍ତ୍ତମାନ ମୁଁ କେବେ ଜାଣୁନି ଏମିତି ମଝିରେ ମଝିରେ।
ଆପଣ ଏବେ ସେଇ ଯୋଉ ଷ୍ଟାଟସ୍ କୋକୁ ମେଣ୍ଟେନ୍ କରିବା ପାଇଁ ଆଉ ଗୋଟେ କେସ୍ କରିବେ ନା କ'ଣ?
ଏଇଟା ଗୋଟେ ଆମର ଇଏ କହୁଥିଲା ମିଥିଲୁ ବାବୁ, କ'ଣ କହୁଥିଲେ ସେଇଟା ଗୋଟେ କରିବେ ବୋଲି
କହିଲେ ଏଇଟା ହେଉଛି
ହୁଁ
କହୁଛନ୍ତି, କଣ୍ଟେମ୍ପ୍ଟ ଦେବେ ବୋଲି ତାଙ୍କ ନାଁରେ କହୁଛନ୍ତି।
ହୁଁ ହୁଁ।
ଯଦି ସେଇଟା ସେ କରିବେ କରିବେ, କ'ଣ ଓକିଲ ଯଦି ସେଇଟା କରିବେ ତା ଦ୍ୱାରା କ'ଣଟା ହେବ?
କଣ୍ଟେମ୍ପ କ'ଣ ପାଇଁ କରିବେ?
ଏ ଭାଡ଼େଇ ଭାଙ୍ଗିଛନ୍ତି ଲୋକମାନଙ୍କୁ, ଏଠି ବାଡ଼ିଆ ପିଟା କରୁଛନ୍ତି ସମସ୍ତେ।
ମାନେ ଷ୍ଟାଟସ୍ କୋ ଥିବାରୁ?
ହଁ, ହଁ, ଷ୍ଟାଟସ୍କୋ ଥିବାରୁ ଆମର ଆଇନ ବଳରେ ଆମେ ତାଙ୍କ ନାଁରେ କଣ୍ଟେମ୍ପ୍ଟ ଦେବୁ, ଯେହେତୁ ଆମକୁ ନୋଟିସ୍ ନ କରି ତାଙ୍କର ଜବରଦସ୍ତି ଜବର କରିଛନ୍ତି, ଜବରାମି ଦେଖେଇଛନ୍ତି ଏଠି।
ଆଁ, ହୁଁ।
ଆଉ ତାଙ୍କ ଜାଗା ବୋଲି ସିଏ ପ୍ରମାଣ କରନ୍ତୁ, ଆମେ ତ ଦେଖାଉଛୁ ଆମର ଯାହା ଅଛି ଆମ ପାଖରେ।
ଏଭିକ୍ସନ୍ କରୁଛି।
1954 ମସିହାରେ, କିନ୍ତୁ 1988ରେ ଆପଣ କେସ୍ ଆପିୟର କରିପାରିନଥିଲେ।
ହଁ, 54 ମାସ ଆମେ ଦେଖାଉଛୁ, ଆମେ ଯାହା ଅଛି ଦେଖାଉଛୁ। ତ ସେଇଟାକୁ ସେମାନେ ରଦ୍ଦ କରିବା ପରେ ନେବେ ନା, ଆମେ ତ ନାହିଁ କରୁନୁ।
ହୁଁ
ସରକାର ତ ସବୁ ଏରିଆ କାହାର ଆଉ ନୁହଁ କି? ଆମ ଘରଟା କ'ଣ ସରକାରଙ୍କର ନୁହଁ କି?
ହୁଁ
ଆପଣଙ୍କ ଘରଟା ସରକାରଙ୍କ ନୁହଁ?
ହୁଁ
ଏ ତ ସେଇଆ। ଆଉ ସେ ଜବରାନି କ'ଣ କରୁଛନ୍ତି? ଆମେ ତ ଚାହୁଁଛୁ ଧୀର ସ୍ଥିରରେ ଯାହା କରିବା କଥା କରନ୍ତୁ। କଲେକ୍ଟର ତ ମୋତେ ଚିହ୍ନିଛନ୍ତି, ଯଦି ଦରକାର ପଡ଼ିବ ରାମସ୍ୱରକୁ ଡାକିପାରିବେ।
ହୁଁ
ତ ଏଇ ପ୍ରକାର ଲୋକ ପଠେଇକିରି ତହସିଲଦାରକୁ କାହିଁ ମଦ ଫଦ ଖାଇକିରି ସେମାନେ ଆସୁଛନ୍ତି ଏଠି, ବାଡ଼ିଆ ପିଟା କଲେ କ'ଣ ପାଇଁ?
ହୁଁ।
ନିଶା ଖାଇକିରି ଆସିକିରି ମୋ ଲୋକ ଗୁଡ଼ାଙ୍କୁ ଏଠି ବାଡ଼େଇ ପିଟିକିରି ପ୍ରଜାମାନଙ୍କୁ ସବୁ ଅସମ୍ମାନ କଲେ। ଏଇ ପ୍ରକାର କଲେକ୍ଟରଙ୍କର ନ୍ୟାୟ ଏଇଟା? ରାମସ୍ୱରକୁ ଜାଣିନାହାନ୍ତି କଲେକ୍ଟର, ADM ଜାଣିନାହାନ୍ତି, ରଜନ କୁମାର ଦାସ ମୋତେ ଜାଣିଛନ୍ତି।
ହଁ, ଘର ଦୁଆର ସବୁ ଭାଙ୍ଗି ଦେଇକି ଯାଉଛି। ତାଙ୍କର କ'ଣ ଖାଇ ଦେଇ କିଛି କାମ ନାହିଁ? ଏତେ କଷ୍ଟ କରି ପଇସା ରୋଜଗାର କରି ଘର ଦୁଆର କରିବି, ତାପରେ ଯଦି ସେଇଟା ଭାଙ୍ଗିଦେବ, କେତେ କଷ୍ଟ ଲାଗୁଛି ସାର୍ କୁହନ୍ତୁ।
ତ ଆମେ କଲେକ୍ଟରଙ୍କ ଘର ଘେରାଉ କରିବୁ।
ତୁମର କେତେ କୋଉଠି ଘର ଅଛି ଏ ପାଖରେ?
ମୋର ସେଇ ଦାଦାଙ୍କ ଘର ପାଖ ଜାଗାଟା ମୋର।
ହଁ,
ମେହନତ କରିନି, ମୁଁ ଶୁଣିକି ଦୌଡ଼ି ଆସିକି ଦେଖୁଛି ସେ ଦିଦିର ଗୋଟେ ପିଲାଟାକୁ ହାତଟାକୁ ପୁରା ମୋଡ଼ି ଦେଇଛି ସେ ପୁଲିସ।
କିଏ? ହଁ
ଭାରି ଦୌରାତ୍ମ୍ୟ କଲେ ପରା ପୋଲିସ ବାଲା କହୁଛନ୍ତି।
ଏମିତି କଲେ କେମିତି ପିଲା ଛୁଆ ରହି ନେଇକି ରହିବି? ଆମେ ଖଟିବୁ ନା ଏମିତି ଦିନ ରାତି 24 ଘଣ୍ଟା ଦୌଡ଼ା ଦୌଡ଼ି କରିବି କହିନାହାନ୍ତି।
ମୁଁ କାମକୁ ଯାଇଥିଲି, 10 ବର୍ଷର ହେଲି, ବସୁଦିଆ ଖଣ୍ଡେ ଘର କରିକି ରହିଥିଲି, ମୋ
ଏ ଦିଦିକୁ ମାନେ ମୁଣ୍ଡ ମାରିକି ବାଡ଼େଇଛି, ବାଡ଼େଇଛି ଦିଦିକୁ।
ହଁ,
ପିଲାମାନଙ୍କୁ ଧରିକିରି ରହିଥିଲି। ମତେ ଆସି ମୁଁ କାମକୁ ଆସିବା ପରେ ଶୁଣିଲି ମୋ ଘର ଭିତରେ ପୋଲିସ ବାଲା ଆସିକିରି ମତେ ଧକ୍କା ସକ୍କା ଦେଇ ମୋ ଘର ହଉଛି ବାଡ଼େଇକିରି କବାଟ ଭାଙ୍ଗି ମତେ କହୁଛି, ଏ ଘର ଖାଲି କର, ନହେଲେ ହଉଛି ତୋର ଘର ଦ୍ୱାର ବାଡ଼େଇ ଭାଙ୍ଗି ଦେବି। ମୋ ପିଲାମାନଙ୍କୁ ଧରିକି ମୁଁ ରହିଥିଲି, ଜୋରଜବରଦସ୍ତି କରିକି ଲେଡିଜ ପୋଲିସ ସବୁ ଆସିକି ଚେଚା ଦେଇକି ମତେ କହୁଛନ୍ତି, ତୋ ଘର କୋଉଠି, ଘର କୋଉଠି?
ଏଇ ଦିଦିର ପିଲାଟାକୁ ବାଡ଼େଇଛି, ହାତ ମୋଡ଼ି ଦେଇଛି ଦିଦିର ପିଲା,
ମୁଁ ଘର କୋଉଠି? ପେଲା ପେଲି କରିକିରି ମୋ ଲାଟିନି ଦୁଆର ମୋ ଘର ବାଟିଆ ବାଟିଆ ପକେଇକିରି ମତେ ଏମିତି ଇଏ କରିଛନ୍ତି।
ଘର ଭାଙ୍ଗି ଦେଇଛନ୍ତି।
ହଁ ଆଜ୍ଞା, ଘର ଭାଙ୍ଗି ଦେଇଛନ୍ତି ମୋର।
ଇଏ କୋଉ ଏରିଆ ଏଟା?
ଏଇଟା ଗରବଡ଼ ସାହି, ବିଶ୍ୱନାଥ ନଗର, ଅଳିଆ ଗଦା ପଛପଟେ, ଅଳିଆ ଗଦା ପଛପଟେ, ଗୌରାଙ୍ଗ କଲି।
ବାବୁ ଖଣ୍ଡ ଜାଗା ଦେଇକିରି ମୁଁ ରଖିଥିଲି, କୁଡ଼ିଆ ଖଣ୍ଡ ଥରେ କରିଥିଲି ଯେ ଆସିକି ଜବରଦସ୍ତି ଭାଙ୍ଗିଦେଲେ ମତେ ପେଲିକିରି, ଏଇ ଉଠୁ ଉଠୁ କହିକିରି। ଆଜି ସେମିତି ଗେଟ୍କୁ ପୁରା ବାଡ଼େଇ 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 ବାଡ଼େଇକିରି ଘରୁ ବାହାର ଭଙ୍ଗା ହବ, ଘରୁ ବାହାର ଭଙ୍ଗା ହବ। ବାହାରିଲୁନି ଯେତେବେଳେ ପିଲାଟା ଯାଇକି ସେ ଗୋଟେ ପିଲାଟାକୁ ଛାଡ଼ିଲା ବେଳକୁ ଆକୁ ଭିଡ଼ି ଦେଲା ସେ ଗେଟ୍ ପଟେ।
ହାତଟାକୁ ମୋଡ଼ି ଦେଇଛି ଏକାଥରେ।
ଆଉ ମୁଁ କ'ଣ କରିବି? ମୋର ତ କିଛି ନାହିଁ, କୋଉଠି ମତେ କୋଉଠି ସୁବିଧା ବି ଗଭର୍ଣ୍ଣମେଣ୍ଟ ଦେଇନି। ମୁଁ ବହୁତ ହାତଟା ପୁରା
ତମମାନଙ୍କ ଭିତରୁ କୋଉ କୋଉ ମାନଙ୍କୁ ସବୁ ଦେଇଛି କି ଯୋଉ ଜାଗା ମିଶନରେ?
କିଛି ନାହିଁ ପ୍ରଭୁ, ମତେ କିଛି ଦେଇନି, ଖାଲି ଚାଉଳ ଗଣ୍ଡେ ଦେଉଛି, ଖାଉଛି ସେତିକି। ଗଭର୍ଣ୍ଣମେଣ୍ଟ ମତେ କିଛି ଦେଇନି। ମୋର ତିନିଟା ପିଲା, ମୋର ସ୍ୱାମୀ କିଡନୀ ପେସେଣ୍ଟ ହେଲା,
ଏଠି ଗ୍ରୋସରୀ ଦଉଛନ୍ତି ତ? ଏଇ ଯୋଉ କଣ ଯୋଉ ଚାଉଳ?
ଖାଲି ଚାଉଳ ଦଉଛନ୍ତି, ଆଉ କୋଉଟା କିଛି ନାହିଁ। ଏଇ ବାବୁ ନୁହଁ, ସେ କୁଆଡ଼େ ଗଲା? ସେ ବାବୁ କହିଲେ ହଇରାଣ ହଉଛୁ।
ଚାଉଳ ପାଉଛ କି? ସେ କଥା କୁହ ଖୋଲିକିରି।
ହଁ, ଏଇ ଜାଗା ଉପରେ ପାଉଛି ଚାଉଳ, ଏଇ ଜାଗା ଉପରେ ଚାଉଳ ପାଉଛି।
ହୁଁ,
ସେ ବାବୁ ମତେ ଖଣ୍ଡେ ଦେବାରୁ ହେଲା। ମୁଁ ସତ କଥା ମୁଁ କରିପାରିବିନି, ମୋର କୁଡ଼ିଆଟିଆ। ବାବୁ ଯାଆନ୍ତୁ ଦେଖିବେ ହେଲେ, ସେଇ ବାବୁ ଦେଖିକିରି ଆଇଲେ। ମୋର କୁଡ଼ିଆଟିଏ ଫାଷ୍ଟ ଥର ପୁରା କରୁଥିଲି, ମୁଁ ବସିକି ରୋଷେଇ କରୁଥିଲି, ଭାଙ୍ଗିଦେଲେ, ପୁରା ଭାଙ୍ଗିଦେଲେ। ମୋର କରିଦେଇଥିଲି, ପୁରା ଭାଙ୍ଗିଦେଲେ। ଏଥର ଆସିକି ଗେଟ୍ ଫେଟ୍ ବାଡ଼େଇ ସେ ଯୋଉ ରୋଷେଇ ଘର କରିଥିଲି କ'ଣ ବାଉଁଶରେ, ଗରିବ ଲୋକ ବାଉଁଶରେ କରିଥିଲି, ସେତକ ପୁରା ଫୋପାଡ଼ି ଦେଇକିରି ଗଲେ। ଏଇ ପିଲାଟା ଗେଟ୍ ଫେଟ୍ କବାଟ ଖୋଲିଲାନି ବୋଲି ଭିଡ଼ି ଦେଲେ ଆକୁ।
ମୁଁ ମେଡିକାଲ ଯାଇଥିଲି, ମୋ ଘର କିଛି ନଥିଲା, ଚାବି ପକେଇ ଯାଇଥିଲି।
ହଁ,
ଆଇଲା ବେଳକୁ ମୋ ଘର ଭାଙ୍ଗି ଦେଇଛନ୍ତି।
ଘର ମାନେ କୋଉଥିରେ, ଇଟା ସିମେଣ୍ଟରେ କରିଥିଲ ନା?
ହଁ, ଇଟା ସିମେଣ୍ଟରେ ଘର ହେଇଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଏମିତି ପଡ଼ିଛି ବି ଭଙ୍ଗା ହେଇକି।
ହଁ
ହଁ, ଭାଙ୍ଗିକି ପକେଇ ଦେଇଛନ୍ତି ତାକୁ ଏମିତିଆ
ଆମର ବି ଭାଙ୍ଗି ଦେଇଛନ୍ତି,
ହଁ
ଆଇଲା ବେଳକୁ।
ଆମର ବି ଭାଙ୍ଗି ଦେଇଛନ୍ତି। ମୁଁ ତ ପର ଘରେ ବାସନ ମାଜିକିରି ଘର ଟିକେ ଟିକେ କରୁଛି, ପାଖରେ ସ୍ୱାମୀ ନାହିଁ, ଛାଡ଼ି ଦେଇଛନ୍ତି।
ହଁ,
ଆସିକିରି ଭାଙ୍ଗି ଦେଇକିରି ପଳେଇଲେ। ମୁଁ କୁଆଡ଼ୁ ଏତେ ଟଙ୍କା କୁଆଡ଼ୁ ଆଣିବି?
ହୁଁ,
ଭଡ଼ା ଦଉଛି ବୋଲି ଭଡ଼ାରୁ ମୁକ୍ତି ପାଇଲି, ଘର ଟିକେ କଲାବେଳୁ ଆସିକି ଥର ଥରକୁ ଭାଙ୍ଗି ଦେଉଛନ୍ତି। କେତେ କୁଆଡ଼ୁ ଆମେ ପଇସା ଆଣିବୁ ଆଜ୍ଞା?
ମୋର ବି ଛୋଟ ଛୋଟ ପିଲା, ମୁଁ ବି ଭାବୁଛି ଘର କରିବାକୁ
ଆମେ ତ ବାସନ ମାଜିକି ଚଳୁଛୁ। ଏତେ କଷ୍ଟ କରିକି ଆମେ କରିବୁ, ଦେଖିଲା ଇଏ ଥର ଥରକୁ ଆସିକି ଭାଙ୍ଗିଦେବେ, ଆମେ କ'ଣ କରିବୁ? ଆଉ ଥରେ କଲାବେଳୁ ଆମକୁ କିଏ ଦେବ ପଇସା?
ଆଙ୍କର ରେକର୍ଡ଼ ମୁଁ ଯାହା ଦେଖିଛି, 1954 ମସିହାରୁ ହେଉଛନ୍ତି ଦଖଲରେ ଅଛନ୍ତି।
କିଏ?
ଆଉ ଆଙ୍କର ରାମଚନ୍ଦ୍ର ସୁଆର ଅଛନ୍ତି, 1954ରୁ ଦଖଲରେ ଅଛନ୍ତି। ଆଉ ଆଙ୍କ ନାଁରେ ବି ପଟ୍ଟା ଥିଲା, ଆଉ ତାଙ୍କର ସବୁ ଡକୁମେଣ୍ଟ ବି ଅଛି। ଇଏ ଯେତେବେଳେ ଗଲେ WPC 16097/2018, ଆଉ ଆପଣଙ୍କର ଷ୍ଟାଟସ୍ କୋ ସେ ଜାଗା ଉପରେ ଅଛି। ଆଉ ୱିଦାଉଟ୍ ନୋଟିସ୍ରେ ତହସିଲଦାର ଆକୁ ଏଭିକ୍ସନ୍ କରିବା କଥା ନୁହେଁ। ଆଉ ଯଦି ବି ସିଏ କହୁଛନ୍ତି ଯେ କାହାକୁ ଯଦି ଦେଇ ଦେଇଛନ୍ତି, କୌଣସି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯାହା ବି ଦେଇ ଦେଇଛନ୍ତି, ତାହେଲେ ସେ ସିଭିଲ୍ କୋଡ଼୍ ଅନୁସାରେ, ସିଭିଲ୍ କୋଡ଼୍ର ଆପଣଙ୍କର ଅର୍ଡ଼ର 1 ରୁଲ୍ 10ରେ ସିଏ ଆଗ ଇଣ୍ଟରଭିନିୟର ପିଟିସନ୍ ଦେଇକରି ସେ କେସ୍ର ଆଗ ପକ୍ଷଭୁକ୍ତ ହେବେ। ପକ୍ଷଭୁକ୍ତ ହେଇକରି ଯେମିତି କେସ୍ ଚାଲିବା କଥା ଆଗ କୋର୍ଟରେ କେସ୍ ଚାଲିବ, ତାପରେ ଡିସ୍ପୋଜାଲ୍ ହେଲା ପରେ ସେ ଯାହା ଷ୍ଟେପ୍ ନେବେ, କୋର୍ଟ ଡିସିସନ୍ ଦେବ ଯେ ବର୍ତ୍ତମାନ ଏଇ ଜାଗା କାହାର। 1954 ଇଏ ଆଙ୍କର ସବୁ ଯାହା ଡକୁମେଣ୍ଟ ଅଛି ଇଏ ଦେଖେଇବେ, ଯଦି ତାଙ୍କର କିଛି ଡକୁମେଣ୍ଟ ଅଛି ଦେଖେଇବେ ନା। ଇଏ ସେତେବେଳେ ସମୟରେ ଲ୍ୟାଣ୍ଡ ଆକ୍ୱିଜିସନ୍ ରୁଲ୍ ଅନୁସାରେ ଆଡ଼ଭର୍ସ ପଜିସନ୍ 30 ଇୟର୍ସରେ ହେଇଯାଉଥିଲା, ଯେଉଁଟାକି 30 ଇୟର୍ସ କ୍ରସ୍ ବି କରିଯାଇଛନ୍ତି।
ଯେହେତୁ ଏମାନେ ଆପିୟର କରିପାରିନଥିଲେ।
1954ରୁ 1988 ପାଖାପାଖି 34 ବର୍ଷ ଏଇ କ୍ରସ୍ କରିଛନ୍ତି। ଆଉ ଟିଲ୍ ନାଉ ଇଏ ବର୍ତ୍ତମାନ ପଜେସନରେ ବି ଅଛନ୍ତି।
ହୁଁ
ବର୍ତ୍ତମାନ ଆମେ ୟାକୁ ନେଇକରି ଥାନାରେ କେସ୍ ଦେବୁ ତାଙ୍କ ନାଁରେ, ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ପୋଲିସ ବାଲା ଆସିଥିଲେ ବା ତହସିଲଦାର ଆସିଥିଲେ, ଯିଏ ଆସିଥିଲେ, ତାଙ୍କ ନାଁରେ ବର୍ତ୍ତମାନ କେସ୍ ଦିଆହେବ ଯେ ୱିଦାଉଟ୍ ନୋଟିସ୍ରେ ଲୋକମାନଙ୍କ ଘର କାହିଁକି ଭାଙ୍ଗିଲେ।
ହୁଁ
ଘରଭଙ୍ଗା କେସ୍ ବର୍ତ୍ତମାନ ତାଙ୍କ ନାଁରେ ସବୁ ହେବ।
ହୁଁ
ଆଉ ତାଙ୍କ ପିଲାମାନଙ୍କୁ ବି ସବୁ ବାଡ଼ିଆ ବାଡ଼ି କରିଛନ୍ତି, କ୍ରିମିନାଲ୍ କେସ୍ ବି ହେବ ଆଙ୍କ ଉପରେ, ଯେ ହେଉଛି କ୍ରିମିନାଲ୍ କେସ୍ ବି ହେବ, ଆଉ ସିଭିଲ୍ କେସ୍ ବି ଏଇଟା ତ ହେଉଛି ଅଲରେଡ଼ି ଗଲା, ତାଙ୍କ ନାଁରେ କ୍ରିମିନାଲ୍ କେସ୍ ପ୍ରୋସିଡ଼ିଂ ହେବ।
ବାରମ୍ବାର ଆସୁଛନ୍ତି ନା?
ଦରକାର।
ଏମାନଙ୍କ ପିଲାମାନଙ୍କୁ
ପିଲାମାନଙ୍କୁ ବାଡ଼େଇଛନ୍ତି, ମହିଳାମାନଙ୍କୁ ବାଡ଼େଇଛନ୍ତି, ଧକ୍କା ସଂଖ୍ୟା କରିଛନ୍ତି ଏଠି ଆସିକିରି ମଦ ପିଇକିରି।
ହୁଁ ହୁଁ।
ତାହେଲେ ସେ କେସ୍ଟା ହେବ, ବର୍ତ୍ତମାନ ଥାନାରେ ଯିବେ କେସ୍
ରୋଷେଇ ଘରୁ କିଛି ଜିନିଷ ବି ଏଇଟା କ'ଣ ଏକ୍ସାଇଜ ଡିପାର୍ଟମେଣ୍ଟ ଲୋକ ଆସିଥିଲେ ତାଙ୍କ ଜାଗା ଅକ୍ତିଆର କରିବା ପାଇଁ?
ବୋଲି କହୁଛନ୍ତି, ଆମେ ଶୁଣିବା କଥା। ବର୍ତ୍ତମାନ ସୁଦ୍ଧା ଆମେ ତ କିଛି ରେକର୍ଡ଼ ଦେଖିନୁ, ଡକୁମେଣ୍ଟ ଦେଖିନୁ। ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିଲେ କି ଅନ୍ୟ କୌଣସି ଡିପାର୍ଟମେଣ୍ଟ କୌଣସି ଗୁଣ୍ଡା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ପଠେଇଥିଲା, କାହାକୁ ପଠେଇଥିଲା, ଆମେ କେମିତି ଜାଣିବୁ? ବର୍ତ୍ତମାନ ଡକୁମେଣ୍ଟ ନ ଦେଖିଲା ଯାଏଁ ଆମେ କେମିତି କହିବୁ? କ'ଣ?